ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଛି। ତେବେ ଚିଲିକା ମଝିରେ ଡଙ୍ଗା ଅଟକି ରହିଥିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ 12:30ଟାରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାରେ ଲୋକେ ଫସି ରହିଥିବା ବେଳେ ଏକ ମାଛଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ସେଇ ଡଙ୍ଗା, ଯେଉଁ ଡଙ୍ଗାଟି ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକି ରହିଥିଲା। ଏ ହେଉଛି ଯାତ୍ରୀବାହୀ ଡଙ୍ଗା ଏବଂ ଏଥିରେ 50ରୁ ଅଧିକ ଯାତ୍ରୀ ଫସିଥିଲେ ଏବଂ ଦିନ 12:30ରୁ ଡଙ୍ଗାରେ ଫସି ରହିଥିଲେ ଏହି ଯାତ୍ରୀମାନେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି ସମସ୍ତ ଯାତ୍ରୀଙ୍କୁ ଏବଂ ଅନ୍ୟ ଏକ ଡଙ୍ଗା ଉଦ୍ଧାର କରିଛି। ଏଥିରେ ଅନେକ ବାଇକ୍ ମଧ୍ୟ ଲଦାଯାଇଛି ଏବଂ ପାଖାପାଖି ଯଦି କହିବା ପ୍ରାୟ 15ରୁ 20ଟି ବାଇକ୍ ରହିଛି ଏବଂ ଯାତ୍ରୀମାନଙ୍କୁ ଅଣାଯାଉଥିଲା। ପାଖାପାଖି 50 ଯାତ୍ରୀ କଥା କୁହାଯାଉଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି ଅନ୍ୟ ଏକ ଡଙ୍ଗା। ଏ ହେଉଛି ତାର, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସୁପର ଏକ୍ସକ୍ଲୁସିଭ ଚିତ୍ର। ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଥିଲା ଯାତ୍ରୀବାହୀ ଡଙ୍ଗା। ପୂର୍ବରୁ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା ସେଇ ଚିଲିକା ପାଖରେ ଏବଂ ଏ ଅଘଟଣ ସାମ୍ନାକୁ ଆସିଥିଲା ଏବଂ ଏଥିରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ପରବର୍ତ୍ତୀ ସମୟରେ କଟକଣା ମଧ୍ୟ ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ଆମେ ଦେଖିବା ପାଇଁ ଚାହିଁବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା ଏବଂ ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଲା ଏବଂ ଚିଲିକା ମଝିରେ ଡଙ୍ଗା ଅଟକି ରହିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ ପ୍ରାୟ 12:30ର ଘଟଣା ଏବଂ ଚିଲିକା ମଝିରେ ଡଙ୍ଗାଟି ଅଟକି ରହିଥିଲା। ଡଙ୍ଗାରେ ଲୋକେ ଫସି ରହିଥିବା ବେଳେ ଏକ ମାଛଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ପ୍ରଶାସନକୁ ତୁରନ୍ତ ଖବର ଦିଆଯାଇଥିଲା, ଯାହା ଅଭିଯୋଗ ରହିଛି, କିନ୍ତୁ ପ୍ରଶାସନ ସେଭଳି କୌଣସି ପଦକ୍ଷେପ ନେଇନି। ଯଦି କୌଣସି ସେଭଳି ଅଘଟଣ ହେଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ପ୍ରଶାସନ ତୁରନ୍ତ ସେଭଳି କୌଣସି ପଦକ୍ଷେପ ନେଲାନି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ। ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବରେ ନିୟମ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର। ବିଶେଷ କରି ପଲିଥିନ୍ ଏବଂ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ ସମସ୍ତ ମହାନଗରୀରେ ନିୟମ ଲାଗୁ ହେବ। ଏଥିସହିତ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ଗଠନ ପାଇଁ 2 ମାସର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଥା ଜଣାଇଛନ୍ତି ରାଜ୍ୟ ସରକାର। ତେବେ ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏ ସଂକ୍ରାନ୍ତ ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାର ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇପାରିବ। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995କୁ ରଦ୍ଦ କରାଯାଇଛି। ତେବେ ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଏବଂ ବାଚସ୍ପତି ସଦସ୍ୟ ରହିବେ। ଏହି 3 ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାଙ୍କୁ ନିଯୁକ୍ତି ଦେବେ ରାଜ୍ୟପାଳ।
ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳୀର ସଦସ୍ୟଙ୍କୁ ବାଛିବେ। ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଭର୍ତ୍ତୃହରି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଏହାପରେ ଦଳରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ବୈଜୟନ୍ତ ଇସ୍ତଫା ଦେଇଥିବାରୁ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ ବୋଲି ଭର୍ତ୍ତୃହରି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଘରକୁ ଫେରିବା ନେଇ ଦର୍ଶକଙ୍କ ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି ପପୁ। ଏଥିସହିତ ଭିଡିଓ ମେସେଜ ମଧ୍ୟ ନିଜ ଦର୍ଶକଙ୍କୁ ପଠାଇଛନ୍ତି ତତ୍ତ୍ୱପ୍ରକାଶ, ଯେଉଁଥିରେ ନିଜର ହୃଦୟର ବାର୍ତ୍ତା କହିଛନ୍ତି ପପୁ। ଦୀର୍ଘ 2 ମାସ ହେଲା ପପୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି, ଦେହ ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ିଗଲା ବୋଟ୍। 8 ଜଣ ମତ୍ସ୍ୟଜୀବୀଙ୍କ ଭିତରୁ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା ଜଣେ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ଧାମରା ମେରାଇନ୍ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟ ସଦସ୍ୟ। ଏ ସମୟରେ ପୋଲିସ ସହିତ ଜନଜାଗରଣ ମହାମେଣ୍ଟ ସଦସ୍ୟ ଧସ୍ତାଧସ୍ତି ହୋଇଥିଲେ। ତେଣୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ କରି ପ୍ରତିବାଦ କରୁଥିଲେ ଜନଜାଗରଣ ମହାମେଣ୍ଟର ସଦସ୍ୟ। Puri Cuttack passenger train Puri rail ଷ୍ଟେସନରୁ 3ଟି ବଗି ଛାଡ଼ିଦେବା ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି କର୍ତ୍ତୃପକ୍ଷ। ଟ୍ରେନ୍ଟି ଷ୍ଟେସନରୁ 8ଟାରେ ଛାଡ଼ିବାର ଥିଲା, ହେଲେ ଏକ ବଗିରେ ସମସ୍ୟା ଥିବାରୁ ସେ ବଗିଟିକୁ କାଟି 8ଟା 25ରେ ପୁଣି ଶେଷ 3ଟି ବଗି ସଂଲଗ୍ନ କରି ଟ୍ରେନ୍ଟି ଛାଡ଼ିଥିଲା। ହେଲେ ଯାତ୍ରୀଙ୍କ ଅଭିଯୋଗ ଭିନ୍ନ। ଅଭିଯୋଗ ଅନୁସାରେ ଟ୍ରେନ୍ଟି ଯଦି ଠିକ୍ ଥିଲା ତେବେ 7 ନମ୍ବର ପ୍ଲାଟଫର୍ମରେ ଲାଗିଲା କିଭଳି? ପୁଣି ଯାତ୍ରୀ ବସିବା ପରେ ସେମାନଙ୍କୁ ଏନେଇ ଅବଗତ ନ କରି ପୁଣି ଟ୍ରେନ୍ଟି ଫେରିକି ଆଉ 3ଟି ବଗିକୁ ନେଇକି ଯିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ବଗି ଠିକ୍ ଥିବାରୁ ତାହାକୁ କାଟି ଅନ୍ୟ 3ଟି ବଗି ସଂଲଗ୍ନ କରି ଛଡ଼ାଗଲା। ତେଣୁ କୋଚ୍କୁ ଅଲଗା କରିବାକୁ ନେଇ ଅଯଥା ସନ୍ଦେହ ସୃଷ୍ଟି ହେଉଛି।
ପାୱାରଟା ଗାଡ଼ି ସିକ୍ କରିଥିଲା। ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା। ଗାଡ଼ି ତ ଯାଇନି।
ପ୍ୟାସେଞ୍ଜର ବସିଥିଲେ?
ହଁ, ପ୍ୟାସେଞ୍ଜର ବସିବେନି? ପ୍ୟାସେଞ୍ଜର ଖାଲି ଗାଡ଼ିରେ ବସିବେ, କିଏ ମନା କରୁଛି ତମକୁ?
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି କି ଗାଡ଼ି ଆଗକୁ ପଳେଇ।
କେତେଟା ବଗି ସାର୍ ପଛରେ ଥିଲା?
ଗୋଟିଏ ବଗି କାଟିଲା, ପୁଣି ଆଣିକି ଗାଡ଼ି ଯୋଡ଼ିଲା, ଗାଡ଼ି ଗଲା। ଆଉ କ'ଣ ମୁଁ ବୁଝିଲେ କହିବି କ'ଣ କେତେ କେତେ ନମ୍ବର କୋଚ୍ ସେଇଟା କଟିଲା, କ'ଣ ହେଲା ବୁଝିଲେ କହିବି।
हर एक ट्रेन का मेंटेनेंस पिट लाइन पर होता है। पिट लाइन पर अगर कोच में कुछ मेंटेनेंस टेक्निकल प्रॉब्लम मिलती है, इशू होता है, तो उसको डिटैच करके मेजर रिपेयर के लिए ले जाता है। इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है। वो शंटिंग ऑपरेशन इन प्रोसेस था।
ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ଇଟାଭାଟି ରହିଥିଲେ ମଧ୍ୟ ଏହାକୁ ବନ୍ଦ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ିବା ସହିତ ପାରଳାଖେମୁଣ୍ଡି ସହର ସମେତ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସ୍ୱାଭାବିକ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି।
ତେବେ ଖୋଲାଖୋଲି ଭାବରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ଶତାଧିକ ଇଟାଭାଟି ରହିଛି, ତା ପୁଣି ମୁଖ୍ୟ ରାସ୍ତା କଡ଼ରେ। ଏତେ ପରେ ବି ପ୍ରଶାସନ ଦୃଷ୍ଟିରେ ଏସବୁ କିଭଳି ପଡୁନାହିଁ ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। ତେବେ ଉପଜିଲ୍ଲାପାଳ କହିଛନ୍ତି, ଇଟାଭାଟି ବନ୍ଦ ଦିଗରେ ନିଆଯିବ ପଦକ୍ଷେପ।
ଏବେ ଯେଉଁ ଭଲ ଉର୍ବର ଜମି ଥିବ, ଚାଷ ଜମି, ତାକୁ କ'ଣ କରୁଛନ୍ତି ଯେଉଁ ଇଟା ମାଫିଆ ମାନେ ନେଇକରି ସେ ଜମିକୁ ତା ଦେହରୁ ମାଟି ବାହାର କରିଦେଇକି, ଉର୍ବର ଜମି ଗୁଡ଼ାକୁ ମାଟି ବାହାର କରିଦେଇକରି ପୋଡ଼ା ଇଟା ଭାବେ ତିଆରି କରିକି ସେମାନେ ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି। ତଦ୍ୱାରା କ'ଣ ହେଉଛି ଯେ ଉର୍ବର ଜମି ଗୁଡ଼ାକ, ଯେଉଁ ଧାନ ଉପଯୋଗୀ ଜମି କିମ୍ବା ଯେଉଁ ଫସଲ ହେବାର ଜମି ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏଇ ଇଟା ବ୍ୟବସାୟୀଙ୍କ ମାଧ୍ୟମରେ।
ପ୍ରଦୂଷଣ ହେଉଛି ପାରଳାଖେମୁଣ୍ଡି ଯେମିତିକା ବର୍ଷାର ସ୍ୱଳ୍ପ ବୃଷ୍ଟି, ତା ଭିତରେ ଯେଉଁ ଗରମ, ତା ଭିତରେ ପ୍ରଦୂଷଣ। ତ ଗୋଟେ ପଟରୁ ପୁରା ଚାଷୀ ଡେଭଲପମେଣ୍ଟକୁ ନଷ୍ଟ କରିବାରେ ଏଇଟା ବହୁତ ସହାୟତା ହେଉଛି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ।
ଛୋଟ ବ୍ରେକ୍ର ସମୟ ବୁଲେଟିନ୍ରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ଫେରି ପାଇବେ ଜମାକାରୀ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କୁ ଟଙ୍କା ଫେରାଯିବ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1600 ଜମାକାରୀ ଟଙ୍କା ଫେରି ପାଇବେ। ସେହିପରି 400 ଋଣ ଖିଲାପକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା 42 କୋଟି ଟଙ୍କା ଋଣ ନେଇ ଫେରାଇ ନାହାନ୍ତି 400 ଖିଲାପକାରୀ। ଏହାଛଡ଼ା 21ଟି ଫାଇଲ୍ ଗାୟବ କରି 5 କୋଟି 28 ଲକ୍ଷ ଟଙ୍କା ହଡପ ହୋଇଛି ବୋଲି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିପରି ପୂର୍ବତନ ମ୍ୟାନେଜର ଉଦୟନାଥ ସାହୁଙ୍କ ବିରୋଧରେ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର କୋଅପରେଟିଭ ଅର୍ବାନ ବ୍ୟାଙ୍କ ବ୍ୟବସାୟିକ ଲସ୍ ଯୋଗୁଁ ଲିକ୍ୱିଡେସନ୍ ହେଇଯାଇଛି। ବହୁ ଲୋକ ବ୍ୟାଙ୍କରେ ଟଙ୍କା ଡେପୋଜିଟ୍ କରିଛନ୍ତି, ବହୁ ଲୋକ ବ୍ୟାଙ୍କରୁ ଟଙ୍କା ଋଣ ମଧ୍ୟ ନେଇଛନ୍ତି, ବ୍ୟାଙ୍କର ଟଙ୍କା ସୁଝି ନାହାନ୍ତି। ଯେଉଁମାନେ ଲକ୍ଷେ ଟଙ୍କାଠୁ କମ୍, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡେପୋଜିଟ୍ ଦେଇଛନ୍ତି, ସେମାନଙ୍କର ଟଙ୍କା ଆମେ ତୁରନ୍ତ ଫେରସ୍ତ ଦେଇଦେବୁ। ଫାଇନାନ୍ସର ପରମିସନ୍ ପାଇଁ ଜଗିଛୁ।
ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କ ସମେତ ଜଣେ ପଡ଼ୋଶୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଣ୍ଟାବଣିଆ ଗାଁରେ। ଗାଁରେ ଆଦିବାସୀ ସାହିର ପ୍ରତାପ ସିଂ ତାଙ୍କ ସ୍ତ୍ରୀ ଏବଂ ପଡ଼ୋଶୀ ସୁନା ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଗାଁ ଲୋକେ। ଗୁରୁତରମାନଙ୍କୁ ଡାକ୍ତରଖାନାକୁ ବି ଛାଡ଼ି ନଥିଲେ ଆକ୍ରମଣ କରି। ଏଥିସହିତ ଦମ୍ପତି ଗାଁ ଲୋକଙ୍କୁ 400 ଟଙ୍କା ଦେଇଥିବା ଜଣାପଡ଼ିଛି। ଗାଁରେ କିଛିଦିନ ହେବ କିଛି ଲୋକ ଜ୍ୱରରେ ପଡୁଥିଲେ। ଏହାକୁ ନେଇ ବାରିପଦାର ଜଣେ ଗୁଣିଆଙ୍କ ନିକଟକୁ ଯାଇଥିଲେ ଗାଁ ଲୋକେ। ଗୁଣିଆ ଜଣଙ୍କ ଗାଁର ଦୁଇ ଜଣଙ୍କ ନାଁ କହିଥିଲେ। ଗାଁକୁ ଫେରି ଗ୍ରାମବାସୀ ସେ ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଜଣାପଡ଼ିଛି। ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। କହିବାକୁ ଗଲେ ପାଣିରେ ଭର୍ତ୍ତି ହୋଇଯାଇଛି ସମ୍ପୂର୍ଣ୍ଣ ମୁମ୍ବାଇ। ପ୍ରବଳ ବର୍ଷାର ପ୍ରଭାବ ସଡ଼କ ଏବଂ ରେଳପଥ ଉପରେ ପଡ଼ିଛି। ରେଳ ରାସ୍ତାରେ ପାଣି ଭର୍ତ୍ତି ହୋଇଥିବାରୁ 90ଟି ଲୋକାଲ ଟ୍ରେନ୍କୁ ରଦ୍ଦ କରାଯାଇଛି। ସେହିପରି ଅନ୍ୟ କିଛି ଲୋକାଲ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ହେଲେ ବିଏମ୍ସି ପକ୍ଷରୁ ନିଷ୍କାସନ କରାଯାଇ ନାହିଁ। କୁର୍ଲା, ସାୟନ ଏବଂ ଦାଦରରେ ରେଳ ଲାଇନ୍ରେ ଅତ୍ୟଧିକ ପାଣି ଜମି ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆହୁରି 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଦଡ଼ାବାଲା ଅର୍ଥାତ୍ ଟିଫିନ୍ ସର୍ଭିସ ବନ୍ଦ ରଖାଯାଇଛି। ଗତକାଲି ସାମାନ୍ୟଠାରୁ 5 ଗୁଣା ଅଧିକ ବର୍ଷା ରେକର୍ଡ ହୋଇଛି। କୋଲାବର ବେଘସାଲରେ ସର୍ବାଧିକ 170.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି।
4 दिन से तो बहुत था, अभी कम हो गया है थोड़ा, अभी शाम तक हो जाएगा कम।
गांव को जोड़ने वाला कोई दूसरा रास्ता है क्या?
कोई नहीं है, यही है, एक ही है।
कोई रास्ता भी नहीं है। तो यहाँ पे जो लोग काम पे चले जाते हैं, लौटते कैसे हैं?
अभी तो कोई यही नहीं है, दूसरा इलाज ही नहीं है, यही एक रास्ता है।
जानकारी मिली थी, उनके हालचाल के लिए हम आए थे इधर पे, लेकिन पानी इतना भरा हुआ हम जा नहीं पा रहे, गाड़ी रास्ते पे खड़े करके आना पड़ा। मुश्किल दिख रहा है, इस पानी का भाव थोड़ा कम हुआ है पहले से। कोशिश करेंगे जाने की, तो भी मिलना है तो रिश्तेदारों से।
मैं आपको सबसे पहले तस्वीरें दिखाता हूं। तस्वीरें जो हैं जस की तस बनी हुई हैं और पानी का दबाव हिंदमाता में लगातार बढ़ रहा है, क्योंकि बारिश रुक नहीं रही है और बारिश लगातार जारी है और जब तक बारिश नहीं रुकेगी तब तक राहत मिलती नहीं दिख रही है। हालांकि बीएमसी की बैठक अभी जारी है, जो हमें हमारे सूत्रों से जानकारी मिल पाई है कि हो सकता है कि बड़े गेट को खोला जाए, जिससे पानी जो है वो लगातार बढ़ रहा है उसको निकाला जाए। लेकिन अभी जो है बैठक में कुछ फैसला नहीं हुआ है। लेकिन जिस तरह की स्थिति आपके सामने दिख रही है, चारों तरफ दुकानों तक यहाँ पे पानी फैला हुआ है और पानी का जो लगातार दबाव है वो बढ़ रहा है और बढ़ने की वजह से दुकानों के अंदर तक पानी चला गया है और अंदर तक पानी जाने की वजह से जो यहाँ की स्थिति है बिल्कुल बदतर है। और कई जगह नहीं, सिर्फ यही हिंदमाता ही नहीं, साथ ही साथ किंग सर्कल में भी यही हालत है नवजोत, जिस तरह से स्थिति है। तो जाहिर सी बात है जब तक बारिश रुकेगी नहीं नवजोत, तब तक मुंबई और मुंबईकरों को कोई राहत मिलती नहीं दिख रही है। ट्रैफिक पुलिस के जो जवान हैं यहाँ पे लगातार जो है लोगों को पानी के अंदर आने से रोक रहे हैं और जो लोग अंदर आ रहे हैं, सामने एक तस्वीर देखिए, पुलिस कांस्टेबल हैं, मुंबई पुलिस की जो महिला पुलिस कांस्टेबल है वो महिलाओं को किस तरह से रोड क्रॉस करवा रही हैं पकड़कर, ताकि वो उन्हें किसी तरह की कोई दिक्कत ना हो, क्योंकि इस रोड पर ये निचला इलाका है तो कहीं गड्ढे हैं तो कहीं गड्ढे नहीं हैं, तो ऐसे में किसी तरह की दुर्घटना ना हो उसके लिए जो मुंबई पुलिस के कांस्टेबल हैं सीधे उनको हाथ पकड़ के जो है उनको लेक से किनारे तक पहुंचा रहे हैं। और इस तरह की स्थिति, हालांकि बीएमसी के जो कर्मचारी हैं वो जगह जगह पर जहां पे मैनहोल खोला हुआ है वहां पर खड़े हैं, क्योंकि वहां पर डेंजर का बोर्ड लगाया गया है, क्योंकि जो ड्रेनेज सिस्टम है उससे पानी नहीं निकल रहा है, इसलिए मैन होल को खोला गया है ताकि पानी निकल सके। लेकिन उसके बावजूद भी पानी निकल नहीं रहा है क्योंकि बारिश लगातार तेज हो रही है। और मौसम विभाग के डायरेक्टर जो अजय कुमार है उनसे हमारी थोड़ी देर पहले बात हुई, उनका कहना है कि 24 घंटे तक मुंबई के लिए कोई राहत की खबर नहीं है, क्योंकि 24 घंटों में इससे भी तेज बारिश होने की संभावना उन्होंने व्यक्त की है। तो जाहिर सी बात है ये जो स्थिति है कहीं ना कहीं इससे बदतर हो जाएगी नाला अगर 24 घंटे बारिश हुई तो नवजोत। और जिस तरह से यहाँ पे मुंबई पुलिस के जवान डटे हुए हैं ताकि किसी तरह की कोई दिक्कत लोगों को ना हो, लेकिन लोगों को यही कहा जा रहा है यहाँ से दूर रखा जा रहा है और लोग अपने घरों में रहें, जवान जो है यही उनको सिखा रहे हैं, समझा।
ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଗେଶ୍ୱର କପକୋଟ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଗାଁ ସହିତ ସମ୍ପର୍କ ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଗାଡ଼ି ଫସି ରହିଛି। ଜାମସେଦପୁର ବିର୍ସାନଗରରେ ରହୁଥିବା ବୀର ସିଂ ସାପ ଧରିବାକୁ ଯାଇଥିଲେ ଗୋଲମୁରି, ଆଉ ତାଙ୍କୁ ଗୋଟିଏ ସାପ କାମୁଡ଼ି ଦେଇଥିଲା। କିନ୍ତୁ ହାର ମାନିଲେନି ବୀର ସିଂ। ଗୋଟିଏ ହାତକୁ ସାପ କାମୁଡ଼ି ଦେଇଥିବା ବେଳେ ଅନ୍ୟ ହାତରେ ସାପଟିକୁ ଧରି ପକାଇଲେ ଆଉ ସଙ୍ଗେ ସଙ୍ଗେ ସାପଟି କାମୁଡ଼ି ଦେଇଥିଲା। ହେଲେ ଲୋକଟି ହାର ନ ମାନି ସାପଟିକୁ ଧରି ପକାଇଥିଲେ ଆଉ ସାପଟିକୁ ଧରି ମେଡିକାଲରେ ହାଜର ହୋଇଯାଇଥିଲେ। ସାପକୁ ଦେଖି ମେଡିକାଲରେ ଡାକ୍ତର ଏବଂ ରୋଗୀଙ୍କ ଭିତରେ ହଇଚଇ ଦେଖା ହୋଇଥିଲା। ତେବେ ଲୋକଟିକୁ ଦେଖିବା ପାଇଁ ମେଡିକାଲର ଜରୁରୀକାଳୀନ ବିଭାଗରେ ଲୋକଙ୍କର ଭିଡ଼ ଜମିଥିଲା। ଚିକିତ୍ସା ପରେ ସମ୍ପୃକ୍ତ ବ୍ୟକ୍ତି ନିଜ ଘରକୁ ଯାଇଥିଲେ। ସେପଟେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭାରତରେ ହୃଦଘାତ ଜନିତ ମୃତ୍ୟୁହାର ଗତ 15 ବର୍ଷ ଭିତରେ ବୃଦ୍ଧି ପାଇଛି। ଅପରପକ୍ଷରେ ଆମେରିକାରେ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଇବାରେ ଲାଗିଛି। 1990ରୁ 2016 ଭିତରେ ଆମେରିକାରେ ହୃଦଘାତ ଜନିତ ମୃତ୍ୟୁହାର 41% ହ୍ରାସ ପାଇଛି। ଅପରପକ୍ଷରେ ଭାରତରେ ସେହି ସମୟ ଭିତରେ ମୃତ୍ୟୁହାର 34% ବୃଦ୍ଧି ପାଇଛି। ଆମେରିକାନ କଲେଜ ଅଫ୍ କାର୍ଡିଓଲୋଜି ନାମକ ଏକ ପତ୍ରିକାରେ ଏ ବିଷୟରେ ତଥ୍ୟ ଦିଆଯାଇଛି। ବିଶୃଙ୍ଖଳିତ ଜୀବନଶୈଳୀ, ଅତିରିକ୍ତ ତମାଖୁ ସେବନ, ରକ୍ତକୋଷିକାରେ ଚର୍ବି ଜାତୀୟ ପଦାର୍ଥ ମାତ୍ରା ବୃଦ୍ଧି, ଉଚ୍ଚ ରକ୍ତଚାପ ଯୋଗୁଁ ହୃଦଘାତର ଆଶଙ୍କା ବଢ଼ିବାରେ ଲାଗିଛି। ଏଥିରେ ସଂଯମତା ରକ୍ଷା କରିପାରିଲେ ହୃଦଘାତ ଆଶଙ୍କା ହ୍ରାସ କରାଯାଇପାରେ। ସେହିପରି ଏହାର ନିରାକରଣ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ନୀତି ଏବଂ ଯୋଜନା ଉପରେ ମଧ୍ୟ ପତ୍ରିକାରେ ଗୁରୁତ୍ୱାରୋପ କରାଯାଇଛି। 2025 ସୁଦ୍ଧା ହୃଦଘାତରେ 30ରୁ 70 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର ମୃତ୍ୟୁହାର 25% ହ୍ରାସ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ପଟିଆଲା କୋର୍ଟରୁ ଆଶ୍ୱସ୍ତି ମିଳିଛି। ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଉଭୟ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରିପାରିବ ନାହିଁ। ଏୟାରସେଲ୍ ମ୍ୟାକ୍ସିସ୍ ବ୍ୟତୀତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମ ସମସ୍ୟା ଦେଇ ଗତି କରୁଛନ୍ତି। କେବଳ ସେତିକି ନୁହେଁ, ନିକଟରେ ପି ଚିଦାମ୍ବରମଙ୍କ ଚେନ୍ନାଇସ୍ଥିତ ବାସଭବନରୁ ଚୋରି ହୋଇଥିଲା। ଜୁଏଲାରୀ ସହିତ 1,10,000 ଟଙ୍କା ଚୋରି ହୋଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ କର୍ତ୍ତବ୍ୟରତ ଜାମ୍ମୁ କାଶ୍ମୀରର ଜଣେ ଆଇପିଏସ୍ ଅଫିସର, ଯିଏ ଦେଶ ତଥା ଦେଶବାସୀଙ୍କ ସୁରକ୍ଷା ପାଇଁ ସର୍ବଦା ସଜାଗ, କିନ୍ତୁ ତାଙ୍କୁ ଲାଗିଛି ଏକ ବଡ଼ ଝଟକା। ତାଙ୍କୁ ଏ ଝଟକା କୌଣସି ଅପରାଧୀ ଦେଇନାହାନ୍ତି, ବରଂ ଦେଇଛନ୍ତି ତାଙ୍କର ନିଜ ଭାଇ, ଯିଏ ଧରି ନେଇଛନ୍ତି ଆତଙ୍କବାଦୀଙ୍କ ହାତ। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦିନରେ ସାମିଲ ହୋଇ ଆତଙ୍କ ରାସ୍ତାରେ ଚାଲିବାକୁ ଆରମ୍ଭ କରିଛି ଆଇପିଏସ୍ ଅଫିସରଙ୍କ ଭାଇ ବୁରହାନ ସାନି।
ବୁରହାନ ସାନି ଅର୍ଥାତ୍ ବୁରହାନ ଦ୍ୱିତୀୟ। ମେ ମାସରୁ ନିଖୋଜ ଥିବା ଜମ୍ମୁ କାଶ୍ମୀର ସୋପିଆର ବାସିନ୍ଦା ଶମସୁଲ ହକ୍ ମେଙ୍ଗ୍ନୁକୁ ଆତଙ୍କବାଦ ଦୁନିଆରେ ମିଳିଛି ଏଇ ନାଁ। ହାତରେ AK-47 ଧରି ଶମସୁଲ ହକ୍ ମେଙ୍ଗ୍ନୁର ଏ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଜାରି କଲା ହିଜବୁଲ ମୁଜାହିଦ୍ଦିନ, ସେତେବେଳେ ଏ ଖବର ପକ୍କା ହୋଇଗଲା, ଯାହାକୁ ନେଇ ଗତ କିଛି ଦିନ ହେଲା କରାଯାଉଥିଲା ଆଶଙ୍କା।
ସମସୁଲ ହକ୍ ହେଙ୍ଗନୁଙ୍କ ଭାଇ ଆଇପିଏସ୍ ଅଫିସର, ଆଉ ଏବେ ସେ ନର୍ଥ ଇଷ୍ଟରେ କାମ କରୁଛନ୍ତି। ସମସୁଲର ଭାଇଙ୍କ ଦେଶଭକ୍ତି ଫଳରେ ପ୍ରଥମେ ତ ସମସୁଲର ଆତଙ୍କବାଦୀ ହେବା ଖବର ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ଏ ଫଟୋ ସବୁକିଛି ସ୍ପଷ୍ଟ କରିଦେଇଛି। ସମସୁଲ ହକ୍ ମେଗ୍ନୁ ଜମ୍ମୁ କାଶ୍ମୀର ସୋପିଆ ଜିଲ୍ଲାର ବାସିନ୍ଦା। ସମସୁଲ ହକ୍ କାଶ୍ମୀର ବିଶ୍ୱବିଦ୍ୟାଳୟରେ ପଢୁଥିଲା, ୟୁନାନୀ ମେଡିସିନ ଆଣ୍ଡ ସର୍ଜରୀର ଛାତ୍ର ଥିଲା। ପ୍ରଥମେ ମେ 25 ତାରିଖରେ ସେ ଆତଙ୍କବାଦୀ ହୋଇଥିବା ଖବର ଆସିଥିଲା। ସମସୁଲ ହକ୍ ମେଗ୍ନୁ ପ୍ରଥମ ନୁହେଁ ଯିଏ ଉଚ୍ଚଶିକ୍ଷିତ ହେବା ସତ୍ତ୍ୱେ ଆତଙ୍କବାଦ ଦୁନିଆରେ ପାଦ ରଖିଲା। ଏହା ପୂର୍ବରୁ ତା ଭଳି ଅନେକ ଲୋକ ହିଜବୁଲ ଓ ଇଣ୍ଡିଆନ ମୁଜାହିଦ୍ଦିନର ଆତଙ୍କବାଦୀ ହୋଇସାରିଛନ୍ତି। ଯଦିଓ ଏମାନଙ୍କୁ ନିପାତ କରିବାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଛି ଅପରେସନ ଅଲ୍ ଆଉଟ୍, ଯାହାର ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ଦେଖାଯାଇଥିଲା ମୃତ୍ୟୁର ବାଟ। ଆଉ ଏବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆଜି ସକାଳେ କୁପୱାଡ଼ାରେ ଜଣେ ଆତଙ୍କବାଦୀକୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। Bureau report, News 18 Odia.